ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ଓଡ଼ିଆ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କିଛି ବ୍ଲଗ୍ ନାହିଁ, ଆଜି କିଛି ଟିପ୍ସ ଦେବି ଆପଣମାନଙ୍କୁ, ହେଲ୍ପଫୁଲ୍ ଭିଡ଼ିଓ ବନେଇକି ନେଇକି ଆସିଛି। ଭିଡ଼ିଓ ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଦିଆ ତା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ଜଲ୍ଦି ସେ ନୋଟିଫାଏ ହେଇଯିବ। ଯଦି ଭଲ ଲାଗିବ ତ ଲାଇକ୍ ନିହାତି କରିଦେବେ, କାରଣ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆଗକୁ ବି ଆଣିପାରିବି। କାରଣ ଏ ସମସ୍ୟା ଆପଣଙ୍କର, ମୋର ବି, ସମସ୍ତଙ୍କର ବି କିଛି ତ ହେଲ୍ପ ହେଇପାରିବ। କାରଣ ମୁଁ ଆଜି ତିନିଟା କଥା କହିବି। ଯଦି ଆପଣମାନଙ୍କୁ ବେଶୀ ଝାଳ ହେଉଛି କି ଅଣ୍ଡରଆର୍ମ କଳା ପଡ଼ିଯାଇଛି କି ଆପଣଙ୍କୁ ବହୁତ ଜ୍ୟାଦା ସ୍ମେଲ୍ ହେଉଛି, କେଉଁଠି ଗଲେ କମ୍ଫର୍ଟେବଲ୍ ଲାଗୁନି, ସ୍ମେଲ୍ ହେଉଛି କି କିଛି ସ୍ଲିଭଲେସ୍ ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଯେମିତି ହାତ କଟା ଡ୍ରେସ୍ ହଉ କି କିଛି ଡିଜାଇନ୍ ଡ୍ରେସ୍ ହଉ, ହାତ ଯଦି ଟେକୁଛନ୍ତି କମ୍ଫର୍ଟେବଲ୍ ଲାଗୁନି, କାରଣ ଏଇଟା ସମସ୍ତଙ୍କ ସହିତ ହୁଏ। ବ୍ଲାଉଜ୍ ବଗେରା ପିନ୍ଧିଲେ କି ଇଏ ପିନ୍ଧିଲେ ଯଦି ଆପଣଙ୍କ ଅଣ୍ଡରଆର୍ମଟା ଭଲ ଦିଶୁନଥିବ କି କେଉଁଠି ହାତ ଟିକେ କ'ଣ କରିବେ କି ଝାଳ ହେଉଛି ନା ପୁରା ଏମିତି ଚିହ୍ନ ହେଇଯିବା, ସେଇଟା ଭଲ ଲାଗେନି, କି ସ୍ମେଲ୍ ବଗେରା ହେଲେ କାହା ପାଖରେ ବସିଲେ କି ଉଠିଲେ ସେଟା ବି ଭଲ ଲାଗେନି। ତାକୁ କେମିତି ଦୂର କରିବ ମୁଁ ରିମେଡ଼ିସ୍ ଆଜି କହିବି। ଘରେ କେମିତି ଆକୁ ଟ୍ରିଟମେଣ୍ଟ କରିପାରିବେ, କିଛି ଦରକାର ନାହିଁ କିଛି ବି ଇଏ। କାରଣ ଯଦି ଆମର ବେଶୀ ଝାଳ ବଗେରା ହେଉଛି କି ଗନ୍ଧ ବଗେରା ହେଉଛି ନା, ଆମେ ପରଫ୍ୟୁମ୍ ପକାଇ ଦେଉଛେ କି ବେଶୀ ପରଫ୍ୟୁମ୍ ପକାଉଛେ କି ସବୁଦିନ ଆମେ ଯେଉଁ ବଡି ସ୍ପ୍ରେ ପକାଉଛେ, କାରଣ ସ୍ମେଲ୍ ହେବ ତ ସେଥିପାଇଁ ଆମକୁ ନିହାତି ସ୍ପ୍ରେ ବଗେରା ପକାଇବାକୁ। ଆମେ କଲେଜ ଯେମିତି ଯାଉଛୁ କି ଘରେ ରହୁଛୁ କି ଅଫିସ୍ ଯାଉଛୁ କି ଯିଏ ବି ଯେମିତି ହଉ, କାରଣ ଗରମ ଦିନ ଆସିଲେ ନା ବହୁତ ସାରା ଝାଳ ହେଇକି ଏମିତିରେ ନର୍ମାଲି କିଛି କାମ କଲେ କି କ'ଣ କଲେ ଆମକୁ ପସିନା ଜ୍ୟାଦା ପଳେଇ ଆସେ, ଝାଳ ହେବାରୁ ସ୍ମେଲ୍ ହୁଏ। କାରଣ ଜୀବାଣୁ ଗୁଡ଼ା, ଜର୍ମ ଗୁଡ଼ା ଥାଏ ନା, ସେଇଟା ବହୁତ ସ୍ମେଲ୍ କରେ, କୁଣ୍ଡେଇ ବଗେରା ହୁଏ, ଆଲର୍ଜି ବଗେରା ହୁଏ କି ସେଇଟା ରେଡ଼୍। ମାନେ ଆମର ଯଦି ସ୍ମେଲ୍ ହେଉଛି, ଆମେ ବଡି ସ୍ପ୍ରେ ପକେଇବା, ଡାଇରେକ୍ଟ ଯଦି ପକେଇ ଦେଉଛେ ପରଫ୍ୟୁମ୍ ବଗେରା କି ବଡି ସ୍ପ୍ରେ, ଆମ ସ୍କିନ୍ ଯଦି ଜଣ ଜଣଙ୍କ ଆଲର୍ଜି ଥାଏ କି କ'ଣ ଥାଏ କି ସ୍କିନ୍ ଇଏ ହେଇଯାଏ, ଆଲର୍ଜି ହେଇକି ରେଡ଼୍ ରେଡ଼୍ ହେଇଯାଏ, ତାପରେ ବ୍ଲାକ୍ ହେଇଯାଏ। କି ଆମେ ହେୟାର ରିମୁଭ୍ କରୁଛେ କି ଆମ ଅଣ୍ଡରଆର୍ମରେ ହେୟାର ରିମୁଭ୍ କରୁଛେ, ତାପରେ କିଛି ମାନେ ଆମ ମାନେ ଆଲର୍ଜି ବଗେରା ହେଇକିରି କୁଣ୍ଡେଇ ହେଇକିରି କି ମାନେ ସିଝିଯିବା କି କଳା ହେଇଯିବା, ତା ଚିହ୍ନ ଯାଉନି। ସେଥିପାଇଁ ଆମେ କମ୍ଫର୍ଟେବଲି କେଉଁଠି ହାତ ଟେକି ପାରିବାନି କି ମାନେ କିଛି ବ୍ଲାଉଜ୍ ପିନ୍ଧୁଛେ, ଆମେ ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧୁଛେ କି କ'ଣ କରୁଛେ, ହାତ ବି ଟେକି ପାରିବାନି, କିଛି କରିବାନି। ସ୍ମେଲ୍ ହେଲେ ତ କାହା ପାଖରେ ବି ବସିବାକୁ କମ୍ଫର୍ଟେବଲ୍ ଲାଗେନା, ଗନ୍ଧାଏ। ତ ସେଥିପାଇଁ କ'ଣ କରିବା? ଘରେ ସେ ଜିନିଷଟା ଅଛି, ଗୋଟାଏ ଜିନିଷ, ତା ଦେହରେ କିଛି ମିଶାରେ ନାହିଁ। କେବଳ ଆପଣ ଯେତେବେଳେ ଗାଧେଇବାକୁ ଯାଉଛନ୍ତି ସେତେବେଳେ ତାକୁ ଟ୍ରାଏ କରିବେ, ଲଗେଇବେ। ଲଗେଇକି ତାକୁ 10-15 ମିନିଟ୍ ଘଷିକି ଲଗେଇବେ। ଯାହା କଥା କହୁଛି ସିଏ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଏଇ ଲେମ୍ବୁ, ଫାଳେ ଲେମ୍ବୁ ଦରକାର, କାରଣ ଲେମ୍ବୁ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଖଣ୍ଡ କାଟି ନେଇଯିବେ, ଖଣ୍ଡେ ଲେମ୍ବୁ ନେଇଯିବେ। ଲେମ୍ବୁକୁ ନେଇଯିବେ, ଯେମିତି ଆମ ଏଇଟା ଭଲ କ୍ଲିନ୍ କାମ କରେ, ସ୍କିନ୍ରେ ଲଗେଇଲେ ଭଲ କ୍ଲିନ୍ କରିଦେବ, ସଫା କରିଦେବ ମୁହଁଟାକୁ, ବ୍ରାଇଟନେସ୍ ଦେଖାଯାଏ ଲଗେଇଲା ପରେ। କିଛି ଦିନ ଆକୁ ଯଦି ଆପଣଙ୍କ ମୁହଁରେ କିଛି ଦାଗ ଅଛି, ଚିହ୍ନ ଅଛି କି ମୁହଁ ପୁରା ସଫା କରିଦେବ। ମାନେ ଯଦି ଆପଣ ମାନେ ଟିକେ ଦାଗ ଫାଗ ଅଛି କି ମୁହଁ ସଫା କରିବାକୁ ଚାହୁଁଛନ୍ତି ନା, ଭଲ ଧଳା ଦେଖାଯିବାକୁ ଚାହୁଁଛନ୍ତି, ତାକୁ ଆପଣ ଡେଲି କଣ୍ଟିନ୍ୟୁ ଆକୁ ଲଗାନ୍ତୁ। ଗାଧେଇଲା ଟାଇମ୍ ଲଗାନ୍ତୁ, ବେଶୀ ଦୁଇ ତିନି ଥର ୟୁଜ୍ କରନ୍ତୁନି, ଆ ଦେହରେ ଏସିଡ଼ ଭାଗ ଥାଏ। ତ ସେଥିପାଇଁ ଥରେ ଗୋଟେ ଦିନରେ ଥରେ ୟୁଜ୍ କରନ୍ତୁ। ମୁହଁ ଯେତେବେଳେ ଗାଧଉଛନ୍ତି କି ଗାଧେଇବା ପୂର୍ବରୁ 15 ମିନିଟ୍ ଆଗରୁ ଆକୁ ଘଷି ନେବେ ଭଲସେ। 15 ମିନିଟ୍ ଘଷି ନେଇ ତାକୁ କିଛି ସମୟ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ତାକୁ ୱାଶ୍ କରିନେବେ। ସେମିତି ଆକୁ ଅଣ୍ଡର ଆର୍ମରେ ଗାଧେଇଲା ଟାଇମ୍ରେ ଆକୁ ନେଇଯିବେ, ନେଇଯାଇକି ଆକୁ ଫାଳେ ଲେମ୍ବୁକୁ ଏମିତି ଧରି ଯେମିତି ସ୍କିନ୍ରେ ଘଷନ୍ତି, ହାଲକେଇ ହାଲକେଇକି ଆକୁ ଘଷିବେ। 15 ମିନିଟ୍ ଘଷିବେ, 15 ମିନିଟ୍ ନହେଲେ 10 ମିନିଟ୍ ବି ଘଷିବେ। କି ଆକୁ ଇଏ ସାଙ୍ଗେ ସାଙ୍ଗେ କାମ କରିବେନି, ଆଜି ଗୋଟେ ଦିନ ଘଷିଲେ ଯେ ଆଜି କାମ ଦେବ ନା, ଯେପର୍ଯ୍ୟନ୍ତ ଆପଣଙ୍କୁ ରେଜଲ୍ଟ ନ ମିଳିଛି। 100% ରେଜଲ୍ଟ ମିଳିବ, ପୁରା ସଫା କରିଦେବ, କଳା ଚିହ୍ନ ବି ପଳେଇବ, ସ୍ମେଲ୍ ବି ହେବନି, ଝାଳ ଧୀରେ ଧୀରେ କମିଯିବ। କାରଣ ଆମ ଝାଳ ହେଲେ ଯେମିତି କଲେଜ ୟୁନିଫର୍ମ ଆମେ ପିନ୍ଧିକି ଯାଉନା, ଝାଳ ମାନେ ଆମେ ସାଇକେଲ ହେରିକା କି ଯିବା ଆସିବା କରୁ ଗରମରେ, ତ ଏଇ ଚିହ୍ନ ହେଇଯାଏ। ଏଇ ପୋଜିସନଟା ଆମର ଡ୍ରେସ୍ର ପୁରା ୟେଲୋ ଟାଇପ୍ର ହେଇଯାଏ, ଜଣ ଜଣଙ୍କର ବ୍ଲାକ୍ ବି ହେଇଯାଏ, ଫୁଟୁ ଫୁଟୁ ଟାଇପ୍ର ବି ହେଇଯାଏ। କାରଣ ଦେହରୁ ଲୁଣି ଅଂଶଟା ବାହାରେ, ସିଏ ଆମ ଡ୍ରେସ୍କୁ ବି ଖରାପ କରିଦିଏ। ସେଥିପାଇଁ ଗାଧେଇଲା ଆଗରୁ ଲେମ୍ବୁ ନେଇଯିବେ ଖଣ୍ଡେ, ତାକୁ ଘଷି ନେବେ, 15 ମିନିଟ୍ କି 10 ମିନିଟ୍ ଘଷି ନେବେ, ତାକୁ କିଛି ସମୟ ଛାଡ଼ିଦେବେ। ତାପରେ ଆକୁ ଭଲସେ ଗାଧେଇ ସାରିବେ, ଧୋଇଦେବେ, କ୍ଲିନ୍ କରିଦେବେ। ଦେଖିବେ ଧୀରେ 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 ବ୍ଲାକ୍ ତ ପଳେଇବ, ଝାଳ ହେବା ବି ଟିକେ କମିଯିବ।
ଆଉ ଆମର ଯେଉଁ ସ୍ମେଲ୍ ହେବା ବି, ଦୁର୍ଗନ୍ଧ ବି ପଳେଇବ କିଛି। ଆଉ ଏ ଜାଗା ପୁରା ସଫା ହେଇଯିବ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବ୍ଲାକ୍ ସ୍ପଟ୍ ଅଛି, କିଛି ନ ହେଇଛି, ସେଇ ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଏଇ ପୋଜିସନଟା ଆପଣ ଭଲସେ ଲେମ୍ବୁକୁ ଘଷି ନେବେ। ଘଷି ନେଲା ପରେ ଧୀରେ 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 ତାର ସ୍ମେଲ୍ ହେବା ଆପଣ ପୁଅ ପିଲାଙ୍କର, ଝିଅ ପିଲାଙ୍କ ପାଇଁ ବି ଭିଡ଼ିଓ ବନାଉଛି। ଏ ସମସ୍ୟା ସମସ୍ତଙ୍କର ଥାଏ, ପୁଅ ହଉ କି ଝିଅ ହଉ, ଦୁଇ ଜଣ ଏଇଟା କାମ ଦେବ। ଲେମ୍ବୁ ଘରେ ଆପଣ ଇଜିଲି ୟାକୁ ଆଣିକିରି ଟ୍ରାଏ କରିପାରିବେ। ଦେଖିବେ, ରେଜଲ୍ଟ ବହୁତ ହି ବଢ଼ିଆ ଆସିବ। ଯଦି ଆପଣଙ୍କ ବେକ ଫେକ ବି କଳା ହେଇଯାଇଛି, ଲେମ୍ବୁକୁ ଧରି ଏମିତି ଏମିତି ଘଷିଦେବେ, 15 ମିନିଟ୍ ଛାଡ଼ିଦେବେ, ତାପରେ ତାକୁ ଧୋଇଦେବେ। ବଢ଼ିଆ କ୍ଲିନ୍ କାମ କରିବ, ତୁମ କଲର୍ ବି ଫିଟିଯିବ। ଯଦି ଆପଣଙ୍କ କଲର୍ ଶ୍ୟାମଳ ଅଛି କି କଲର୍ ଉପରେ କିଛି ଇଏ କରେ ନାହିଁ, ମୁହଁ ଯଦି ସଫା ଦେଖାଯାଉଥିବ ନା, ଚଳିବ ସବୁ କିଛି। ତ ଯଦି ଦାଗ ଫାଗ ହେଇଛି ନା, ଇଏ ପୁରା ବଢ଼ିଆ ସେ ରିମୁଭ୍ କରିଦେବ। କିଛି ବି ଆ ଦେହରେ ପକେଇବାର ନାହିଁ ନା ଆଲୋଭେରା ପକେଇବାର ନାହିଁ ନା ଚିନି ପକେଇକି ଘଷିବାର ନାହିଁ, କିଛି ନାହିଁ। ନର୍ମାଲ ଆକୁ ୟୁଜ୍ କରନ୍ତୁ, ଡେଲି ୟୁଜ୍ କରନ୍ତୁ। ସାଙ୍ଗେ ସାଙ୍ଗେ କମିବନି, ସପ୍ତାହ, 2 ସପ୍ତାହ, ମାସେ ବି ଆକୁ ୟୁଜ୍ କରିବେ। ଯେପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ନ ଆସେ, ସେମିତି ୟୁଜ୍ କରିବେ। ଇଏ ବହୁତ ବଢ଼ିଆ କାମ ଦେବ। ମୋ ପାଖରେ ସବୁବେଳେ ମୁଁ ଲେମ୍ବୁ ଆଭେଲେବୁଲ୍ ରଖେ, ସବୁ ପ୍ରକାର ଇଏ କାମ ଦିଏ। ଆଗକୁ ବି ଭଲ ଭଲ ଭିଡ଼ିଓ ବନେଇବି। ଇଏ କ'ଣ କ'ଣ ଆହୁରି କ'ଣ କ'ଣ ବଢ଼ିଆ କାମ ଦେବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଜାଣିଲେ, ଆପଣ ଯଦି ବହୁତ ଜ୍ୟାଦା ସ୍ମେଲ୍ ହେଉଛି କି ଆପଣଙ୍କର କଳା ପଡ଼ିଯାଇଛି କି ଆପଣ ହେୟାର ରିମୁଭ୍ କରିଛନ୍ତି ତାପରେ କଳା ପଡ଼ିଯାଉଛି, ଯେଉଁ ପାଇଁ ବି କଳା ପଡ଼ିଥାଉ, ଆପଣ ଆକୁ ଇଏ କରିବେ, ଘଷିବେ, ଗନ୍ଧ ପଳେଇବ, ବ୍ଲାକ୍ ସ୍ପଟ୍ ବି ପଳେଇବ, ଆଉ ଝାଳ ହେବା ବି କମେଇଦେବ। ଧୀରେ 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 ସେ କମେଇଦେବ, ଏକଦମ ସେ କମେଇବନି। ଆପଣ କହିବେ ଭିଡ଼ିଓରେ ଏମିତି କହିଲେ କି କମିଯିବ ସାଙ୍ଗେ ସାଙ୍ଗେ, ନୁହଁ। ରେଜଲ୍ଟ ଧୀରେ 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 ଆସିବ। କାରଣ ଯେଉଁ ଜିନିଷଟା ଆପଣ କରୁଛନ୍ତି ସଡନ୍, ତାର ରେଜଲ୍ଟ ସଡନଲି ଆପଣଙ୍କୁ ମିଳିବନି। ଧୀରେ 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 ଧୀରେ। ଯଦି ନ କମିଛି, ମୋତେ କହିବେ କମେଣ୍ଟ କରି। ଆକୁ ଟ୍ରାଏ କରନ୍ତୁ, ହପ୍ତା, 2 ହପ୍ତା, ମାସେ ବି ଆକୁ ଟ୍ରାଏ କରନ୍ତୁ, ରେଜଲ୍ଟ ନିହାତି ଆପଣମାନଙ୍କୁ ମିଳିବ। ମୋତେ ମିଳିଛି, ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଯେଉଁ ବି ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ନିଜେ ଆଗେ ଟ୍ରାଏ କରୁଛି, ତାପରେ ଇଏ କରୁଛି। ଆଉ ତାପରେ କହିବେ ଆପଣମାନଙ୍କୁ ହେୟାର କେମିତି ଗ୍ରୋଥ୍ ହେବ, ଭଲ ହେୟାର ଆସିବ, ଡାଣ୍ଡ୍ରଫ୍ ପଳେଇବ ଭଲସେ, ତାର ଘରେ କେମିତି ତା ଉପାୟ କରିପାରିବେ, ଆଉ ଚୁଟି ଭଲ ଗ୍ରୋଥ୍ ହେବ, କେମିତି ଝଡ଼ିବା ଟିକେ ବନ୍ଦ ହେବ, ସେଥିପାଇଁ ବି ଦେଖିବେ ମୋ ଚୁଟି ବଢ଼ିଆ ସେ ପଳେଇ ଆସିଛି। ମୋ ମନ ବହୁତ ଖୁସି ଅଛି। ତ ସେଥିପାଇଁ ଆପଣମାନଙ୍କୁ ବି ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି ତା ପାଇଁ ତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର ବି କରିଦେବେ, ତାଙ୍କୁ ହେଲ୍ପ ବି ହେବ। ଯାହାର ବି ଏମିତି ପ୍ରୋବ୍ଲେମ୍ ହେଉଛି ତାଙ୍କୁ ସେୟାର କରିବେ, ତାଙ୍କର ବି ହେଲ୍ପ ହେବ, ତାଙ୍କୁ ଟିକେ ମିଳିବ। ଯଦି କମେଣ୍ଟ କରି କହିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ କମେଣ୍ଟ କରି ନିହାତି ଜଣାଇବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି ତ କମେଣ୍ଟ କରି କହିବେ, ମୁଁ ନିହାତି ଟ୍ରାଏ କରିବି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ, ଓମ୍ ସାଇରାମ।